ପିରାମିଡ୍ ଫ୍ୟାମିଲିର OPSC ASO 2022ର all applicant, all ଓଡ଼ିଶାର ସମସ୍ତଙ୍କୁ ସ୍ୱାଗତ ଜଣାଇବି। ଗୋଟେ କମ୍ପ୍ଲିଟ୍ ଫୁଲ୍ ପ୍ରୁଫ୍ ନେଇକି ଆସିଛି ଷ୍ଟ୍ରାଟେଜି 75 ଡେଜ୍ର। ତ ଦେଖ ଟିକେ, 75 ଡେଜ୍ର ଯେଉଁ ଷ୍ଟ୍ରାଟେଜି ନେଇକି ଆସିଛି, ଯଦି କମ୍ପ୍ଲିଟ୍ ଭିଡ଼ିଓ ଦେଖିବ, 2022 ASOକୁ ତୁମମାନେ କ୍ଲିୟର କରିବ କମ୍ଫର୍ଟେବଲି। ତ ମୋ କଥା ଯଦି କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ତୁମମାନଙ୍କୁ ଦେଖିବାକୁ ପଡ଼ିବ। ଗୋଟେ ଫୁଲ୍ ଫ୍ଲେଜ୍ର ନେଇକି ଆସିଛି। ତାପରେ ବି ତୁମମାନେ ଯଦି ତୁମର ଡାଉଟ୍ ରହୁଛି, ଇଭିନ୍ ତୁମମାନେ କଲ୍ କରିକି ମଧ୍ୟ ତୁମର ପର୍ସନାଲ ଡାଉଟ୍ ଯଦି କିଛି ବି ଆସୁଛି, ଯଦି ମୁଁ କହିସାରିଲା ବାଦେ ତୁମମାନେ ମଧ୍ୟ କଲ୍ କରିକି ଯେଉଁ ଦୁଇଟା ନମ୍ବର ଅଛି, ତାକୁ କଲ୍ କରିକି ବୁଝିପାରିବେ। ତ ଦେଖନ୍ତୁ ଟିକେ, ଦୁଇଟା କଥା ମୁଁ ତୁମ ସହିତ ସେୟାର କରିବି, ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି ଏବଂ ନନ୍ ଜବ୍ ଅଛନ୍ତି। ତ ଦୁଇଟା କଥାକୁ ନେଇକି ଯିବା, ଯେଉଁମାନେ ଜବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜବ୍ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁମାନେ ଜବ୍ରେ ଅଛନ୍ତି, ଜବ୍ ହୋଲ୍ଡର। ଦେଖନ୍ତୁ, ଫୁଲ୍ ଷ୍ଟ୍ରାଟେଜି କଥା ଯେତେବେଳେ ଆମେ ଡିସ୍କସନ୍ କରୁଛେ, ଫାର୍ଷ୍ଟ ଅଫ୍ ଅଲ୍ ଗୁରୁମନ୍ତ୍ର ଦେବି ପିଲାମାନେ, ଭଲସେ ଧ୍ୟାନ ସହିତ ସମସ୍ତେ ଶୁଣିବେ। ତୁମମାନଙ୍କର କମ୍ପ୍ଲିଟ୍ ତୁମର ରହିବ ଏଇ ଯେଉଁ 2022 ଟାର୍ଗେଟ୍ କରିଛ 2000 ASO clear କରିବା ପାଇଁ, ତୁମମାନେ ଆରାମସେ ପାଇପାରିବ। ଦେଖନ୍ତୁ, ଜେନେରାଲ ଷ୍ଟ୍ରାଟେଜି ଫାଷ୍ଟ ଗୋଟେ ଆମେ ଡିସ୍କସନ୍ କରିବା, ତାକୁ ମୁଁ ଦୁଇ ଭାଗ କରିଛି ଏବଂ ପ୍ରପର ଷ୍ଟ୍ରାଟେଜି ଡିସ୍କସନ୍ କରିବା। ଜେନେରାଲ ଷ୍ଟ୍ରାଟେଜିରେ ତୁମମାନେ ଯେଉଁଗୁଡ଼ାକ ତୁମେ ଫଲୋ କରୁଛ ରେଗୁଲାରଲି, ଯାହାକୁ ତୁମେ ମାନୁନାହ, ତାକୁ ଟିକେ ତୁମମାନଙ୍କୁ ମାନିବାକୁ ପଡ଼ିବ। ଯେମିତିକି ତୁମମାନଙ୍କୁ ଏଇଠି କହି ରଖେ, ଫାଷ୍ଟ ପଏଣ୍ଟରେ ତୁମମାନଙ୍କୁ ଯେଉଁ ସିଲାବସ୍ ଅଛି, ଫାଷ୍ଟ କଥା ତୁମମାନଙ୍କର ଯେଉଁ ସିଲାବସ୍ ଅଛି, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ତୁମମାନଙ୍କର ଯେଉଁ ସିଲାବସ୍ ଅଛି, ତାକୁ ତୁମମାନେ ଫାଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ କ୍ଲିୟର କରିବାର ଅଛି। ସିଲାବସ୍ କ'ଣ ଯେଉଁ କମ୍ପ୍ଲିଟ୍ କରିବାର ଅଛି ତୁମମାନଙ୍କୁ, କାରଣ କେତେଟା ପିଲା ମୋତେ ଫୋନ୍ କରି ପଚାରୁଛନ୍ତି କି ସାର୍, ହିଷ୍ଟ୍ରି ଯେଉଁ ସିଲାବସ୍ ଅଛି, ହିଷ୍ଟ୍ରିରେ ସାର୍ ମିଡିଏଭାଲ ଏବଂ ତୁମର ଆନସିଏଣ୍ଟ ପଢ଼ିବୁ ନା ପଢ଼ିବୁ ନାହିଁ, ମିଡିଏଭାଲ ଏବଂ ଆନସିଏଣ୍ଟ। ତ ଦେଖ, 2015 ମସିହାର କ୍ୱେଶ୍ଚିନ୍ ଯଦି ତୁମେ ପ୍ରିଭିୟସ୍ ଦେଖିବ, ତା ଦେହରେ ଥିଲା। ତ ମୁଁ ବର୍ତ୍ତମାନ କହିବି, ତୁମମାନଙ୍କର ଯେଉଁ ସିଲାବସ୍ ଦେଇଛି, ତୁମର ସିଲାବସ୍ରେ କ'ଣ ଅଛି? ତୁମମାନଙ୍କର ଅଛି, ତୁମର ମଡର୍ଣ୍ଣ ଇଣ୍ଡିଆ ଅଛି। ତ ବର୍ତ୍ତମାନ ତୁମର ସିଲାବସ୍କୁ ଆଗ ଫୋକସ୍ କର, ତାକୁ ଆଗ ସାରି ସାର। ତ ମଡର୍ଣ୍ଣ ଇଣ୍ଡିଆ ଅଛି, ତ ମଡର୍ଣ୍ଣ ଇଣ୍ଡିଆକୁ ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ ସମସ୍ତେ ପଢ଼, କମ୍ପ୍ଲିଟ୍ କର ସିଲାବସ୍କୁ। ତ ଦେନ୍ ତାପରେ ସେକେଣ୍ଡ କଥା ହେଉଛି ଏଇଟା, ସିଲାବସ୍ ଯେତେବେଳେ ତୁମେ କମ୍ପ୍ଲିଟ୍ କରୁଛ, ପଢ଼ିଲା ବେଳେ ପିଲାମାନେ କ'ଣ ହୁଏ ନା ତୁମକୁ ରିଭିଜନ ଆବଶ୍ୟକ ପଡ଼େ। ଏଇଟା ହେଉଛି ଜେନେରାଲ ଷ୍ଟ୍ରାଟେଜି କଥା ଡିସ୍କସନ୍ କରୁଛି। ଏଇଟା ଅଲ୍ ଯେଉଁମାନେ ଜବ୍ରେ ଅଛନ୍ତି, ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି ଏବଂ ଜବ୍ ଯେଉଁମାନେ ଫ୍ରେସର ଅଛନ୍ତି, ଯେଉଁମାନେ ଅଲ୍ ଆପ୍ଲିକାଣ୍ଟ ଆମ ASO pyramid ଫ୍ୟାମିଲିର, ତମେ ଯଦି ରିଭିଜନ ପିଲାମାନେ ନ କରିବ, ଦେନ୍ ଏଇଟା ତୁମମାନଙ୍କର ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେକେଣ୍ଡ ପିଲାମାନେ, ଏଇଟା ଜେନେରାଲ ଷ୍ଟ୍ରାଟେଜିର ସେକେଣ୍ଡ ମନ୍ତ୍ର ପିଲାମାନେ। ତ ରିଭିଜନ ପୁଣି କେମିତି କ'ଣ କରିବ? ତ ଡେଲି ବେସିସ୍ରେ ତୁମମାନେ ପଢ଼ିବ। ପ୍ରପର ଷ୍ଟ୍ରାଟେଜି କହିବି, ପୁରା ଟାଇମ୍ ଟେବୁଲ ଅନୁସାରେ କହିବି, ଟିକେ ଅପେକ୍ଷା କରିବେ ସମସ୍ତେ ଧ୍ୟାନ ସହିତ। ଆଗ ଶୁଣନ୍ତୁ ଜେନେରାଲ ଷ୍ଟ୍ରାଟେଜି। ରିଭିଜନ ତୁମମାନେ ଡେ ୱାଇଜ୍ କରିପାରିବ, ଯଦି ଯୋଉଟାକ ଦିନ ଭିତରେ ପଢ଼ିଲ ତାକୁ ମଧ୍ୟ କରିପାରିବ, ନହେଲେ ନାହିଁ ତୁମେ ଯଦି ଚାହୁଁଛ ତୁମର ୱିକଲି ତୁମେ ଯଦି ଚାହିଁବ, ନହେଲେ ତୁମ ଫ୍ରେଣ୍ଡ ସହିତ ଯଦି ତୁମେ ଚାହୁଁଛ ରିଭିଜନ କରିବା ପାଇଁ, ପଢ଼ୁଛ ଗୋଟେ ୟୁନିଟ୍ କରିକି, ଦେନ୍ ଏଇଟା ବି ଆହୁରି ବେଟର ହେବ ତୁମମାନଙ୍କ ପାଇଁ। ତୁମ ଅନୁସାରେ ତୁମେ ଦେଖ, ତୁମମାନଙ୍କୁ ଯେଉଁଟା ସୁଇଟେବଲ୍ ହେଉଛି ପାଠ ପଢ଼ିବ। ଡେଲି ତୁମେ ଯେଉଁଟା ପଢ଼ିଲ ତାକୁ ରିଭିଜନ କମ୍ପଲସରି ନିହାତି ଦରକାର। ତୁମକୁ ଯେଉଁଟା ସୁଇଟେବଲ୍ ହେଉଛି ସେ ଅନୁସାରେ ତୁମମାନେ କରିବ। ତାପରେ ଯଦି ମୁଁ ଦେଖିବି, ତୁମେ ଯେଉଁ ପ୍ରିପାରେସନ୍ କରୁଛ, ଥାର୍ଡ ପଏଣ୍ଟ ଯେଉଁଟା ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ତ ତୁମମାନଙ୍କର ଗୁଡ଼ାଏ ସୋର୍ସ ଅଛି। ତ ବୁକ୍ସ ତୁମେ ଫଲୋ କରୁଛ, କିଏ କ'ଣ କହିଲା ତାକୁ ସାଙ୍ଗେ ସାଙ୍ଗେ ତୁମମାନେ କରୁଛ। ଲିମିଟେଡ୍ ସୋର୍ସକୁ ତୁମେ ଟାର୍ଗେଟ୍ କର ପିଲାମାନେ। ଲିମିଟେଡ୍ ସୋର୍ସ ବୁଝୁଛ ନା? ତୁମର ସୁଷମ ଖାଦ୍ୟ ଖାଇବାର ଯଦି ତୁମର ଅଛି, ପୁଳାଏ ଅଧିକା ଖାଇବାର ନାହିଁ ପିଲାମାନେ, ଝାଡ଼ା ହେବ ପିଲାମାନେ। ଲିମିଟେଡ୍ ସୋର୍ସକୁ ତୁମମାନଙ୍କର ଖାଇବାର ଅଛି, ଲିମିଟେଡ୍ ସୋର୍ସକୁ ତୁମମାନଙ୍କର ତାର ଅର୍ଥ ପଢ଼ିବାର ଅଛି। ଲିମିଟେଡ୍ ସୋର୍ସ, ଯେଉଁ ବି ସୋର୍ସ ଆଭେଲେବୁଲ୍ ଅଛି, ଯେଉଁଟା ମୁଁ ତୁମକୁ ବୁକ୍ ଆଣ୍ଡ କହିଛି କେଉଁ କେଉଁ ବୁକ୍ ତୁମେ ଫଲୋ କରିବ, ସେଇ ବୁକ୍କୁ ଫଲୋ କର। ତ ବେଶୀ ଡିଷ୍ଟ୍ରାକ୍ଟ ହୁଅନି, ସେଇଟା ବି ଗୋଟେ ତୁମର ପଏଣ୍ଟ ଅଛି ପିଲାମାନେ। ଡିଷ୍ଟ୍ରାକ୍ସନ୍ ତୁମର ଲେବୁଲ୍ ବଢ଼ିଯିବ ତୁମମାନେ ଯଦି ତୁମେ ଦେଖୁଛ। ନେକ୍ସଟ ପଏଣ୍ଟ କଥା ତୁମକୁ କହିବି, କାରଣ ଆମମାନେ ଯଦି ପ୍ରିପାରେସନ୍ କଲାବେଳେ ତ ଯେଉଁ ରହିଛି ଷ୍ଟ୍ରାଟେଜି 75 ଡେଜ୍ର ନେଇଛେ, ତ ଯେତେବେଳେ ପ୍ରିପାରେସନ୍ କରୁଛେ, ତା ଦେହରେ ତୁମମାନେ କ'ଣ କରିବ? ଗୋଟେ ୟୁଟ୍ୟୁବରେ କିଛି ଦେଖିବାକୁ ଚାହୁଁଛ କି ତୁମେ ଗୋଟେ କୌଣସି ସର୍ଚ୍ଚ କଲ, ମୋବାଇଲ ଅନ୍ କରିବ ମାନେ ତୁମମାନେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କୁଆଡ଼େ ପଳେଇବ, ତୁମେ ନିଜେ ବି ତୁମେ ଜାଣିପାରିବ ନାହିଁ କୁଆଡ଼େ ପଳେଇଲଣି ତା ଭିତରେ। ତ ଓଭିୟସଲି ତୁମମାନେ ମୋବାଇଲ, କାରଣ ଏଇ ଯେଉଁ ରହିଛି ତୁମମାନଙ୍କର ଯେଉଁ ଗୋଲ୍ଡେନ୍ ପିରିୟଡ଼ ଯେଉଁ ରହିଛି ଲାଇଫ୍ର, ତାକୁ ଯଦି ତୁମେ ଦଉଛ, 100% ଦଉଛ, ଦେନ୍ ଆଚିଭ୍ କରିବା କିଛି ବି କଷ୍ଟ ନାହିଁ। ତ ଏଇଟା ତୁମମାନଙ୍କର କହିଲି କି ତୁମ ଡିଷ୍ଟ୍ରାକ୍ସନ୍ ଲେବୁଲକୁ ଯେତେ କମ୍ କରିବାକୁ ଚେଷ୍ଟା କରିପାରିବ। ଫେସବୁକ୍, ହ୍ୱାଟ୍ସଅପ୍ ଯାହା ବି ତୁମେ ୟୁଜ୍ କରୁଛ, ତ ଏଇଟାକୁ ତୁମମାନେ କମେଇ ଦେଇପାରିବ, କମେଇ ପାରିବ ପିଲାମାନେ, ତୁମର ଆରାମସେ କମେଇ ପାରିବ। ଲାଇଫ୍ର ଏଇ ଯେଉଁ ସମୟ ଅଛି, କ୍ରୁସିଆଲ ପିରିୟଡ଼, ତାକୁ ୟୁଜ୍ କର। ତାପରେ ନେକ୍ସଟ ପଏଣ୍ଟ ଯେଉଁଟା ଯଦି ଆମେ ଦେଖିବା, ତୁମର ଯେଉଁ ରହିଛି, ତୁମ ଉପରେ ନିଜ ଉପରେ ନିଜେ ଆଗ ଟ୍ରଷ୍ଟ କର। ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ପିଲାମାନେ। ତୁମମାନେ ନିଜକୁ ନିଜେ ଟ୍ରଷ୍ଟ କରିପାରୁନ, ମୋର ହବ ନା ହବନି, ସେଇଟା କୋଉଠି ନା କୋଉଠି ତୁମମାନଙ୍କ ମନରେ ଚାଲିଛି। ଏଇଟା ଗୋଟେ ଜେନେରାଲ ଷ୍ଟ୍ରାଟେଜି ପିଲାମାନେ। ତୁମର ଯେଉଁ ଟ୍ରଷ୍ଟ ଅଛି, ସେଲ୍ଫ ତୁମେ ରୁହ ତୁମର କି ଟ୍ରଷ୍ଟ ଅନ୍ your self ବା ନିଜ ଉପରେ, ସେଲ୍ଫ ଉପରେ ତୁମମାନଙ୍କର ଟ୍ରଷ୍ଟ ଆସିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଲାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବାକୁ ଚାହେଁ, ଯେତେବେଳେ ଆମେ ଏଡ଼ା ବଡ଼ ଗୋଟେ ଷ୍ଟ୍ରାଟେଜି ନେଇକି ପଢ଼ୁଛେ 75 ଡେଜ୍ର, ତ ତାକୁ କ୍ଲିୟର କରିବାକୁ ହେଲେ ତ ମୁଁ ତୁମମାନଙ୍କୁ କହିବି, ପ୍ରପର ଷ୍ଟ୍ରାଟେଜିରେ କହିବି କେମିତି କ'ଣ ପଢ଼ିବା। ତ ତା ପାଇଁକି ତୁମମାନଙ୍କୁ ହେଲ୍ଥ ବି ତୁମମାନଙ୍କର ଦେଖିବାର ଅଛି। ଯେତେବେଳେ ପଢ଼ୁଛ ଭାଇ, ଯଦି ମାନେ ଖାଦ୍ୟପେୟ ଠିକ୍ଠାକ୍ ରଖୁନ ପିଲାମାନେ, ଅଧିକା ସମୟ ପଢ଼ିଦେବ, ଦେନ୍ ଦେହ ବି ଖରାପ ହେବାର ଚାନ୍ସେସ୍ ଅଛି। ତାକୁ ବି ଗୋଟେ ତୁମର ରଖିବାର ଅଛି। ହେଲ୍ଥକୁ ଆମକୁ ଖାଇବା ପିଇବା ଠିକ୍ଠାକ୍ ରଖିକି ପଢ଼ିବାର ଅଛି। ଏଇ ଯେଉଁଟା ରହିଛି ପିଲାମାନେ, ଜେନେରାଲ ଷ୍ଟ୍ରାଟେଜି କଥା ଆମେ ଡିସ୍କସନ୍ କରୁଥିଲେ। ଓଭରଅଲ୍ ତୁମାନେ ଏଇଟା I Hope ସମସ୍ତେ ବୁଝିପାରିଥିବେ, ଏଟାକୁ ଫଲୋ କରିବ ବୋଲି ମୋର ଆଶା। OPSC ASO 2022ର ଅଲ୍ ଯେଉଁ ରହିଛନ୍ତି ଓଡ଼ିଶାର ଆମର ପିରାମିଡ୍ ଫ୍ୟାମିଲି ତରଫରୁ, ତ ଏଇଟାକୁ ଆଡ଼ଭାଇସଟାକୁ ସମସ୍ତେ I Hope ସମସ୍ତେ ଫଲୋ କରିବେ। ନେକ୍ସଟ ହେଉଛି ପ୍ରପର ଷ୍ଟ୍ରାଟେଜି ପାଖକୁ ଯେତେବେଳେ ମୁଁ ଆସିବି, ପୁରା ତୁମମାନଙ୍କୁ କ୍ଲିୟର କଟ୍ କହୁଛି, ଯେଉଁଟା ତୁମମାନେ ସମସ୍ତେ ଶୁଣୁଛନ୍ତି, ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି ତାଙ୍କ ପାଇଁ ବି ଏଇଟା ଟିକେ ଧ୍ୟାନ ଦେଇକି ଶୁଣିବେ। ତ ସମସ୍ତଙ୍କୁ କହିବାକୁ ଚାହୁଁଛି, 75 ଡେଜ୍ର ଷ୍ଟ୍ରାଟେଜି କରିଛେ, ତ ଆମକୁ ତ ଯେଉଁମାନେ ଫ୍ରେସର ଅଛନ୍ତି, 10 ଆୱାର କମ୍ପଲସରି ଆମକୁ ପଢ଼ିବାର ଅଛି। ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି, ସେମାନଙ୍କ 10 ଆୱାର ପଢ଼ିବାଟା ସମ୍ଭବପର କେବେ ବି ହେବନି। କିନ୍ତୁ ତୁମମାନେ ଯେହେତୁ ଆଗରୁ ପଢ଼ିଛନ୍ତି, ଆପଣ ଜାଣିଛନ୍ତି, ତେଣୁକରି ଆପଣଙ୍କୁ ଲିମିଟେଡ୍ ଯଦି 4 ଆୱାର ଯଦି ଆପଣ ନେଉଛନ୍ତି, 3ରୁ 4 ଆୱାର, ସେଇଟା ବି ମ୍ୟାକ୍ସିମମ୍ ହେଇପାରେ। ତ 75 ଡେଜ୍ର ଯେଉଁ ଷ୍ଟ୍ରାଟେଜି ନେଇଛି, 10 ଆୱାର ମୋତେ ପରିଶ୍ରମ କରିବାର ଅଛି, 750 ଆୱାର, 750 ଘଣ୍ଟା ମୋ ହାତରେ ଅଛି। ତ ଭଲସେ ଦେଖନ୍ତୁ, ମୁଁ ଯେଉଁଟା କହୁଛି, ଫାଷ୍ଟ ଷ୍ଟାର୍ଟିଂରୁ 10 ଘଣ୍ଟା ପଢ଼ିବା ଯେଉଁମାନେ ଫ୍ରେସର ଅଛନ୍ତି ତାଙ୍କ ଅସୁବିଧା ହେଇପାରେ। କିନ୍ତୁ ତୁମେ ଯଦି ଟାଇମ୍ ଟୁ ଟାଇମ୍ ପଢ଼ିବା ଷ୍ଟାର୍ଟ କରିଦେବ, ତ ପଢ଼ା ଅଟୋମେଟିକ୍ ହେଇପାରିବ। ଏବଂ ଷ୍ଟ୍ରାଟେଜି ଯେଉଁଟା ମୁଁ ତୁମମାନଙ୍କୁ କହୁଛି, ତାକୁ ଫଲୋ କରିବ, ଦେନ୍ ତୁମ ମାଇଣ୍ଡରେ ସେଇଟା ରହିଯିବ। ସେଇଟା ତୁମମାନଙ୍କୁ ପଛୁ ପଛୁ ଟାଣି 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 ନେଇକି ଯିବ, କାରଣ ଏଇଟା ତୁମକୁ ପାୱାର ପ୍ରୋଭାଇଡ଼ କରିବ, ଯେଉଁଟା ଷ୍ଟ୍ରାଟେଜି କଥା ମୁଁ ଯେଉଁଟା ଡିସ୍କସନ୍ କରୁଛେ। ପୁରା ଧ୍ୟାନ ସହିତ ମୋ ସହିତ ଦେଖ, ବାରମ୍ବାର ଭିଡ଼ିଓ ଦେଖିବ। ଯଦି ପରେ ଯଦି କିଛି ବୁଝିପାରୁନାହାନ୍ତି ବା ଆପଣଙ୍କର ଯେଉଁ ରହିଛି ଏନର୍ଜି ଲସ୍ ମାନେ କମିଯାଉଛି, ଆମେ ପଢ଼ିବୁ କେମିତି ସାର୍ କୁହନ୍ତୁ, ଏଇଟା ବାରମ୍ବାର ଦେଖିବେ। 750 ଘଣ୍ଟାକୁ ଦେଖନ୍ତୁ ଟିକେ, ମୁଁ ଦୁଇ ଭାଗରେ ବିଭକ୍ତ କରିବି। ଏଠି ଲେଖିଦେଉଛି ପୁରା ପ୍ରପରଲି, ଗୋଟେ ଟ୍ରି ଡାଇଗ୍ରାମ କରି ତୁମମାନଙ୍କୁ କହୁଛି କେମିତି କ'ଣ ପ୍ରିପାରେସନ୍ ଆମେ କରିବା। 550 ଘଣ୍ଟା ଆମକୁ ଦେବାର ଅଛି। ଏଇ ଯେଉଁ 750 ଘଣ୍ଟାରୁ ତୁମମାନଙ୍କର ପଢ଼ିବା ପାଇଁ, ଷ୍ଟଡି ଯେଉଁ ସିଲାବସ୍ ଆମର ପାଖରେ ଅଛି ତାକୁ ପଢ଼ିବା ପାଇଁ 550 ଘଣ୍ଟା ଆମକୁ ପ୍ରୋଭାଇଡ଼ କରିବାର ଅଛି। 200 ଘଣ୍ଟା ଆମକୁ ରଖିବାର ଅଛି କ'ଣ ପାଇଁ ନା ତୁମର ଯେଉଁ ରହିଛି ଆଉ ତୁମର ପ୍ରାକ୍ଟିସ୍ କରିବା ପାଇଁ। କାରଣ ପ୍ରାକ୍ଟିସ୍ ପିଲାମାନେ ଯଦି ନ ଦେବ, ମୁଁ ତୁମମାନଙ୍କୁ କହିବି କେମିତି କ'ଣ ପ୍ରାକ୍ଟିସଟା ହେଲ୍ପଫୁଲ୍ ହେଉଛି, ଆମକୁ ପାଇବା ପ୍ରାୟତଃ ଅସମ୍ଭବ ହେଇଯାଇପାରେ, କାରଣ ପଢ଼ା ଆମେ ଭୁଲିଯିବା ପିଲାମାନେ। 550 ଘଣ୍ଟା ଯେଉଁ ଷ୍ଟଡି ପାଇଁ ଆମେ ପ୍ରୋଭାଇଡ଼ କରିବା, ସିଲାବସ୍ କ'ଣ ଅଛି ତୁମମାନେ ସମସ୍ତେ ଜାଣିଛ। ଜେନେରାଲ ଆୱାରନେସ୍ ଅଛି ତୁମର 100 ମାର୍କ, ସମସ୍ତେ ଜାଣିଛନ୍ତି ଯେଉଁ ରହିଛି, ଏବଂ ତୁମର ଇଂଲିଶ ଅଛି, ତାପରେ ଓଡ଼ିଆ ଅଛି। ଏଇ ଯେଉଁ ତିନୋଟି ସେସନ୍ ଅଛି, ମୁଁ ସମସ୍ତଙ୍କୁ କହି ରଖି, ଇଂଲିଶ ଏବଂ ଓଡ଼ିଆ ଫୁଲ୍ ଫ୍ଲେଜ୍ର ଦେଉଛି, ଷ୍ଟ୍ରାଟେଜି ଦେଉଛି ପିଲାମାନେ। ଗୁରୁମନ୍ତ୍ର ଭାବିପାର, ସାର୍ଙ୍କ ଆଡ଼ଭାଇସ୍ ଭାବିପାର, ପିରାମିଡ୍ ଟିମ୍ର ତୁମର ଗୋଟେ ଷ୍ଟ୍ରାଟେଜି ଭାବିପାର, ଯାହା ବି ଭାବିପାର ପିଲାମାନେ, ପିରାମିଡ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, ମୋ ଧ୍ୟାନ ସହିତ ମୋ କଥା ଶୁଣନ୍ତୁ। ଜେନେରାଲ ଆୱାରନେସ୍, ଇଂଲିଶ ଏବଂ ଓଡ଼ିଆ, ଏଇ ଯେଉଁ ତିନୋଟି ପାର୍ଟ ଅଛି, ଯେଉଁ ଷ୍ଟଡି ସେକ୍ସନ୍ ଆମେ ପଢ଼ିବାର ଅଛି, ତ ଏଇଟା ତ ଆମେ ପଢ଼ିବା ରିଡ଼ିଂ ମୋଡ଼ରେ। ଏଇଟା ସବୁ ଯାକ ଜିନିଷ ଆମେ ପଢ଼ିବାକୁ ପଡ଼ିବ, ଆ ଦେହରେ କିଛି କରିବା ନାହିଁ, ଓନ୍ଲି ପଢ଼ିବା। ଏବଂ ଏଇ ଯେଉଁ ଓଡ଼ିଆ ରହିଛି, ଇଂଲିଶ ରହିଛି, ଓଡ଼ିଆଟା ତୁମାନେ ପ୍ରାୟତଃ ଯେଉଁମାନେ 10th ସରିଲା, ତାପରେ ଯେଉଁମାନେ ଅଦର ଯେଉଁ ପଳେଇ ଆସିଲ, +2 ଆଗକୁ ପଳେଇଲ ବା ତମ +2 ସରିଗଲା, ତ ଓଡ଼ିଆ ଆଉ ତମର ସବଜେକ୍ଟ ହିସାବରେ ଭଲସେ ଆଉ ପଢ଼ିଲ ନାହିଁ, ତ ସେଇଟା ଗୋଟେ ପାର୍ଟ ତୁମକୁ ପଢ଼ିବାର ଅଛି। ରିଡ଼ିଂ ମୋଡ଼ରେ ଏଗୁଡ଼ାକୁ ପଢ଼ିବାର ଅଛି। ଏବଂ ଏଇ ଯେଉଁ ଜିନିଷ ଆମେ ପଢ଼ିଲେ, ସେକେଣ୍ଡ ପାର୍ଟରେ ଷ୍ଟଡିରେ ତୁମର କ'ଣ ରହିଛି ନା ତୁମର ମ୍ୟାଥ୍ ଏବଂ ରିଜନିଂ ରହୁଛି। କ'ଣ ରହୁଛି? ମ୍ୟାଥ୍ ଏବଂ ରିଜନିଂ। କିନ୍ତୁ ଯେଉଁ ମ୍ୟାଥ୍ ରିଜନିଂ ପାର୍ଟ ପିଲାମାନେ ଭଲସେ ବୁଝ ଟିକେ, ଏଇଟାକୁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। ଏଇଟା ତୁମମାନଙ୍କର ତ ପଢ଼ିବାର ନାହିଁ, ଓନ୍ଲି ଏଇଟା ପ୍ରାକ୍ଟିସ୍। ଯେତେ ତୁମେ ଖାତା କଲମରେ ବ୍ୟବହାର କରି ପଢ଼ିକି ଆକୁ ପ୍ରାକ୍ଟିସ୍ କରିବ, ସିଲାବସକୁ ଫଲୋ କରିବ, ଆକୁ ତୁମେ ଯେତେ ପ୍ରାକ୍ଟିସ୍ କରିବ, ଇଏ ବି ତୁମମାନଙ୍କର 100 ମାର୍କ ଆସୁଛି। ଦେଖ ଟିକେ, ଏଇଠି ମୁଁ ତୁମମାନଙ୍କୁ କ'ଣ କରିବି, ଯେଉଁ ରିଡ଼ିଂ ମୋଡ଼ରେ ତୁମମାନଙ୍କର ଯେଉଁ ପଢ଼ିବାର ଅଛି, ଏଇ ଯେଉଁ ଜେନେରାଲ ଆୱାରନେସ୍, ଇଂଲିଶ ଏବଂ ଓଡ଼ିଆ, ଏଇଠି ତୁମମାନଙ୍କୁ ଫୁଲ୍ ଫ୍ଲେଜ୍ର ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ଦେଖ, ଟାଇମ୍ ମ୍ୟାନେଜମେଣ୍ଟ କଥା ମୁଁ ଯେତେବେଳେ କହୁଛି, ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରପରଲି କରିବାର ଅଛି। ଟାଇମ୍ ମ୍ୟାନେଜମେଣ୍ଟ ମନ ଇଚ୍ଛା କଲେ ହେବନି। ଟାଇମ୍ ମ୍ୟାନେଜମେଣ୍ଟ ତୁମମାନଙ୍କ ଉପରେ ମୁଁ ଛାଡ଼ିବି, କାରଣ ତୁମମାନଙ୍କର ନିଜର ପିଲାମାନେ ପଢ଼ିବାର ତରିକା ଅଲଗା ଅଲଗା। କିଏ କହୁଛି ସାର୍ ମୁଁ ରାତିରେ ପଢ଼ିଲେ କାହାର ମନେ ରହୁଛି, କିଏ କହୁଛି କି ନାଇଁ ମୁଁ ଦିନବେଳା ଭୋରୁ ଉଠି ପଢ଼ିଲେ ହେବ, ଯେଉଁଟାକୁ ପ୍ରପରଲି ପ୍ରାୟ ସମସ୍ତେ ସେଇଟାକୁ ଫଲୋ କରନ୍ତି। ତ ମୋ ଇଚ୍ଛା ପିଲାମାନେ, ଏଇଟା ମୁଁ କାହାକୁ କହିବିନି। ଟାଇମ୍ ମ୍ୟାନେଜମେଣ୍ଟ ନାହିଁ ପିଲାମାନେ, ଆମକୁ 10 ଆୱାର ତ ମ୍ୟାକ୍ସିମମ୍ ପଢ଼ିବାର ଅଛି, ଯେଉଁଟା ମୁଁ ତୁମକୁ ଲେଖିକି ବର୍ତ୍ତମାନ ଷ୍ଟ୍ରାଟେଜି କରୁଛି। ତୁମ ହିସାବରେ ସୁଇଟେବଲ୍ ଅନୁସାରେ ତୁମେ ପଢ଼ିପାରିବ। କିନ୍ତୁ ମୋର ସଜେସନ୍ ତଥାପି ମେ ବି ଯଦି ତୁମେ ଚାହୁଁଛ ସାର୍ ନାଇଁ କହନ୍ତୁ, ମୁଁ ଆପଣଙ୍କ ଅନୁସାରେ ଫଲୋ କରିବୁ। ଏଇ ଯେଉଁ ପାର୍ଟ ଗୁଡ଼ା ଷ୍ଟଡି ପାର୍ଟରେ ଅଛି, ଏଇଗୁଡ଼ା ଘୋଷା ପାର୍ଟ ଯେହେତୁ ଅଛି, ତ ଆପଣଙ୍କ ମର୍ଣ୍ଣିଂ ଟାଇମ୍ରେ ପଢ଼ିଲେ ବେଟର। ଏଇ ଯେଉଁ ପାର୍ଟ ଗୁଡ଼ା ଅଛି, ମର୍ଣ୍ଣିଂ ଟାଇମ୍ରେ ପଢ଼ିଲେ ବେଟର। କିନ୍ତୁ ତୁମ ଅନୁସାରେ ତୁମେ ଚେଞ୍ଜ ମଧ୍ୟ କରିପାରିବ ଟାଇମ୍ ମ୍ୟାନେଜମେଣ୍ଟରେ। ଜେନେରାଲ ଆୱାରନେସ୍, ଇଂଲିଶ ଏବଂ ଯେଉଁ ଓଡ଼ିଆ ପାର୍ଟ ଗୁଡ଼ା ଅଛି, ଏଇଟା ତୁମେ ଆକୁ ଅଧିକା ପଢ଼ିବ ଯେଉଁ ପାର୍ଟ ଗୁଡ଼ା। ଏବଂ ଆଉ ଗୋଟେ ପ୍ରପର ପିଲାମାନେ ଯେଉଁଟା ମୁଁ ତୁମମାନଙ୍କୁ କହିବାକୁ ଚାହେଁ, ତୁମମାନଙ୍କର ଗୋଟେ ପ୍ରୋବ୍ଲେମ୍ ସେଇଟା ତୁମମାନେ କ'ଣ କର ନା ଲାଇକ୍ ସବଜେକ୍ଟକୁ ତୁମମାନେ ଅଧିକା ପଢ଼। ଏଇଟା ଗୋଟେ ପିଲାମାନେ ତୁମମାନେ ଟିକେ ଧ୍ୟାନ ସହିତ ଆଉ ଗୋଟେ ନୋଟ୍ କରି ଲେଖ ଏଇଟା। ଯେଉଁଟା ଲାଇକ୍ ସବଜେକ୍ଟ ଅଛି ତାକୁ ତୁମମାନେ କ'ଣ କର ନା ଅଧିକା ପଢ଼, ଯେଉଁଟା ତୁମ ପସନ୍ଦ ହୁଏ। ତୁମମାନଙ୍କର ଏଇ ଯେଉଁ ସବଜେକ୍ଟ ଗୁଡ଼ା ଆମେ ଦେଖିଲେ, ପାଞ୍ଚଟା ସବଜେକ୍ଟରୁ ଧର କାହାର ମ୍ୟାଥ୍ ଫଲୋ ହେଉଛି, ସେ ଅଧିକା ମ୍ୟାଥ୍କୁ ଫଲୋ କରିବ। ତ ସେଇଠି କ'ଣ ହେବ, ଅଦର ସବଜେକ୍ଟ ଗୁଡ଼ାକ ଆସ୍ତେ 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 ତୁମର କମିଯିବ ପଢ଼ିବାର। ଏବଂ ତାକୁ ତୁମକୁ ନାଇଁ ମୋର ଏଇଟା ହେଉନି, ତ ତୁମେ ଜଣେ ଜଣେ ମୁଁ ଲକ୍ଷ୍ୟ କରିଛି ପିଲାମାନେ, ଜେନେରାଲ ଆୱାରନେସ୍ ତାର ମୋର ହେଉନି, ଏତେ ସବଜେକ୍ଟ ନାହିଁ, କାହିଁକିନା ଜେନେରାଲ ଆୱାରନେସ୍ରେ ତ ସିଏ ହିଁ ଓନ୍ଲି ତୁମର ପାଞ୍ଚ ଛଅଟା ସବଜେକ୍ଟ ସେ ନିଜେ, କରେଣ୍ଟ ଆଫେୟାର୍ସ, ହିଷ୍ଟ୍ରି, ପଲିଟିକ୍ସ ସେ ନିଜେ, ତ ତା ଦେହରେ ମୋଟିଭେସନ୍ ଡିମୋଟିଭେଟେଡ୍ ପିଲାମାନେ ହେଇଯାଆନ୍ତି। ତ ତା ପାଇଁକି ତୁମମାନଙ୍କୁ କହିଲି, ପ୍ରପର ଷ୍ଟ୍ରାଟେଜି ତୁମମାନଙ୍କୁ କହିଲି, ତୁମକୁ ଯେଉଁଟା ସୁଇଟେବଲ୍, ଯଦି ଜେନେରାଲ ଆୱାରନେସ୍ ତୁମର ହେଉନି, ତୁମର ଯେଉଁଥିରେ ତୁମ ୱିକର ଅଛ, ତ ତାକୁ ତୁମକୁ ଅଧିକା ଟାଇମ୍ ଦେବାର ଅଛି ବର୍ତ୍ତମାନ ସମୟରେ। ଏଇଟା ଗୋଟେ ତୁମମାନେ ଲେଖି ରଖ କି ଆମକୁ ୱିକର ଯେଉଁ ପାର୍ଟ ଅଛି କି ସାର୍ କହିଛନ୍ତି ଆମକୁ ଅଧିକା ତାକୁ ଫୋକସ୍ କରିବାର ଅଛି, ଯେଉଁଟା ହେଉଛି ପିଲାମାନେ ତାକୁ ଟିକେ ଟାଇମ୍ କମ୍ ଦେବାର ଅଛି। ଏକା କଥା ପିଲାମାନେ, ବାଲାନ୍ସ କରିବାର ଅଛି ଲାଇଫରେ। ତୁମେ ଯେମିତି ବାଲାନ୍ସ କରୁଛ, ଯେଉଁ ପାର୍ଟ ତୁମର ଭଲ ହେଉଛି ତାକୁ ଟିକେ କମେଇ ଦେବାର ଅଛି, ଯେଉଁଟା ହେଉନାହିଁ ତାକୁ ଅଧିକା ଫୋକସ୍ କରିବାର ଅଛି। ତ ଏଇଟା ଗୋଟେ ପାର୍ଟ, I Hope ସମସ୍ତେ ବୁଝିବେ, ଏଇଟାକୁ ସମସ୍ତେ ଫଲୋ କରିବେ। ତାପରେ ମୋ କଥା ବୁଝ ପିଲାମାନେ, ଯେତେବେଳେ ତୁମେ ପଢ଼ିବ ଏଇ ଯେଉଁ ଘୋଷା ପାର୍ଟ, ଯେହେତୁ ଏ ସବୁ ଯାକ ଏଇ ଯେଉଁ ପାର୍ଟ ଗୁଡ଼ାକ ଜେନେରାଲ ଆୱାରନେସ୍, ଇଂଲିଶ ଏବଂ ଓଡ଼ିଆ, ଏ ରିଡ଼ିଂ ମୋଡ଼ରେ ସବୁବେଳେ ରହିବ, ଆକୁ ଅବଜେକ୍ଟିଫାଏଡ୍ କମ୍ପଲସରି କରିବେ। ଜିନିଷ ଭଲସେ ବୁଝ ପିଲାମାନେ, ଅବଜେକ୍ଟିଫାଏଡ୍ ମାନେ ବୁଝୁଛନ୍ତି, ଯେଉଁ ଜିନିଷ ପଢ଼ିଲେ ତାକୁ କମ୍ପଲସରି ସେଇ ଡେରେ ତାକୁ ମାନେ 20ଟା କି 30ଟା ଯାହା ବି MCQ ରହିଛି, ତାକୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ମୋ କଥା ଧ୍ୟାନ ସହିତ ଶୁଣ ପିଲାମାନେ, ମୁଁ ତୁମମାନଙ୍କୁ କହୁଛି, ପ୍ରପର ଷ୍ଟ୍ରାଟେଜି ଦେଉଛି, 75 ଡେଜ୍ରେ ଆରାମସେ 2022 ଏସବୁ ତୁମମାନେ କ୍ଲିୟର କରିପାରିବ। ମୋ କଥା ଧ୍ୟାନ ସହିତ ତୁମେ ଶେଷ ପର୍ଯ୍ୟନ୍ତ ଶୁଣିବ ବା ଶୁଣୁଛନ୍ତି ଯେଉଁମାନେ ମୋ କଥା ଶୁଣୁଛନ୍ତି। ତ ଏଇ ଯେଉଁ ରହିଲା ରିଡ଼ିଂ କରି ସାରିଲ, ତାପରେ ଅବଜେକ୍ଟ ତ ଯେଉଁ ରହିଲା ଅବଜେକ୍ଟିଭ ତାର ରହିଲା, ତାକୁ ତୁମମାନଙ୍କୁ MCQ ଆକାରରେ ସାରିବାର ଅଛି। ବହି ଯେଉଁ ବୁକ୍ ତୁମମାନଙ୍କୁ କହିଥିଲି ତାକୁ ଫଲୋ କରିବା ପାଇଁ, ତାର ଗୋଟେ ଭିଡ଼ିଓ ଅଲରେଡ଼ି ଅଛି, ପ୍ଲେଲିଷ୍ଟ ତୁମମାନେ ଯାଇକି ଦେଖିପାରିବେ। ତାପରେ ଏଇ ଯେଉଁ ପାର୍ଟ ସରିଲା ପରେ ଯଦି ଆମେ ଦେଖିଲେ, ମ୍ୟାଥ୍ ଏବଂ ରିଜନିଂ ତ ଓନ୍ଲି ପ୍ରାକ୍ଟିସ୍ କରିବା, ଏଗୁଡ଼ା ପଢ଼ିକି ଆମକୁ ଅବଜେକ୍ଟିଭ କରିବାର ଅଛି। ତାପରେ ଯେତେବେଳେ ଆମେ ଯାଉଛେ ପିଲାମାନେ, ଯେଉଁଟା ମୁଁ ତୁମକୁ କହିଥିଲି, 200 ଆୱାର ତୁମେ କାହାକୁ ଦେବାର ଅଛି ନା ତୁମର ଯେଉଁ ପ୍ରାକ୍ଟିସ୍ କରିବାର ଅଛି ସେଟ୍। କ'ଣ କରିବ ପିଲାମାନେ? ପ୍ରାକ୍ଟିସ୍ କରିବାର ଅଛି ସେଟ୍। ମୁଁ ତୁମକୁ ପ୍ରିଫରେବଲ୍ କରୁଛି ପିଲାମାନେ, ଏବେ ଟାଇମ୍ ଆମ ହାତରେ ଅଛି 3 ମନ୍ଥର, ତ 2 ମନ୍ଥ ଏବଭ୍ ଅଛି ଯଦି ମୁଁ କହିବା। ତ ସେଠି ମୁଁ ତୁମମାନେ ଲକ୍ଷ୍ୟ କରିବ, ଏକ୍ଜାମ୍ ଡେଟ୍ ମେ ବି ତୁମମାନଙ୍କର ତ ଯାହା କହିବା କଥା ମେ ର ଫାର୍ଷ୍ଟ ବା ସେକେଣ୍ଡ ୱିକ୍ରେ ଯାହା ବି ତୁମମାନଙ୍କର ଏକ୍ସପେକ୍ଟେଡ୍ ଅଛି। ତ ସେଟ୍ ଯେତେବେଳେ କରୁଛେ, ୱିକେଣ୍ଡରେ ଗୋଟେ କରିବା। ମୋ କଥା ସମସ୍ତେ ଧ୍ୟାନ ଦେଇଛୁ ତ କି ତୁମର ୱିକେଣ୍ଡରେ ଗୋଟେ practice set, one practice set 400 ମାର୍କର ଆମକୁ କ'ଣ କରିବାର ଅଛି। One practice set 400 mark ତ ଆସୁଛି। ଗୋଟେ ସେଟ୍ ଯଦି ଆମେ ୱିକ୍ରେ କରୁଛେ, ଦେନ୍ ଚାରିଟା ସେଟ୍ ଆମେ ସାରି ଦେଉଛେ ତୁମର ୱାନ୍ ମନ୍ଥରେ। ଜଣା ପଡ଼ିବନି ପିଲାମାନେ, ମନ୍ଥ ସରିଯିବ, ତୁମେ ଜାଣି ବି ପାରିବନି। ତ ତା ଅର୍ଥ 2 ମାସରୁ ଏବଭ ହେଲା ପରେ ଆମର 10ଟା ଖଣ୍ଡେ ପ୍ରାକ୍ଟିସ୍ ସେଟ୍ ଯେଉଁଟା ସରିଯାଇଥିବ। ତ ତୁମେ ଜାଣିଛ, ପିରାମିଡ୍ କ୍ଲାସେସ୍ରେ ତୁମର ଯେଉଁ ରହିଛି ପ୍ରାକ୍ଟିସ୍ ସେଟ୍ କରିବା ପାଇଁ ତୁମମାନଙ୍କର 10 ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତୁମମାନଙ୍କର ଯଦି ଚାହୁଁଛନ୍ତି ତାକୁ ଦେଇପାରିବେ ଏବେଠାରୁ ତାକୁ ବାଇ କରିକି, ଯେଉଁଟାକ ମାତ୍ର 149 ପିଲାମାନେ, ତୁମମାନଙ୍କର ବଡ଼ ଡିଲ୍ ନୁହେଁ। ପୁରା ଆରାମସେ ତୁମମାନେ ତୁମର ଯେଉଁ ରହିଛି ସରସ୍ୱତୀ ପୂଜା ଚାନ୍ଦା ଦେଲାବେଳେ ୟାକୁ ଦେଇକି ତୁମମାନେ ୟାକୁ ନେଇପାରିବ, ତୁମର ଡ୍ରିମ୍ ଜବ୍ ତାକୁ ପାଇପାରିବ। ଏଇ ଯେଉଁ ରହିଛି ତୁମର ପ୍ରାକ୍ଟିସ୍ ସେଟ୍। ତ ଦେଖ ଟିକେ, ମୁଁ ସେଇ କଥା ତୁମମାନଙ୍କ ସହିତ ଆଲୋଚନା କରୁଥିଲି କି ଯେଉଁଟା ଜବ୍ ଆସ୍ପିରାଣ୍ଟ, ନନ୍ ଜବ୍ ଆସ୍ପିରାଣ୍ଟ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଏ ବର୍ଷ ପଢ଼ାପଢ଼ି କରୁଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ରହିଲା ଷ୍ଟ୍ରାଟେଜିଟି, ତ ତୁମମାନଙ୍କ ପାଇଁ ପୁରା ପ୍ରପରଲି ତୁମ କହିଦେଲି, ତୁମମାନେ ୟାକୁ ଫଲୋ କରିବେ। ଯେଉଁମାନେ ରହିଲେ ଇନ୍ ଜବ୍ରେ ଅଛନ୍ତି, ଆପଣ ଅଛନ୍ତି, ପ୍ରିପାରେସନ୍ କରୁଛନ୍ତି କେମିତି କ'ଣ ଏଏସ୍ଓଟା ମୁଁ ପାଇବି, ତ ମୁଁ ଏଠି ସମସ୍ତଙ୍କୁ କହି ରଖେ, ସେ ତ ସେମ୍ ଆପଣଙ୍କର ଯେଉଁ ରହିଲା ଷ୍ଟ୍ରାଟେଜି କହିଲେ, ଆକୁ ସମସ୍ତେ ଆକୁ ଫଲୋ କରିବେ। ଆପଣଙ୍କ ପାଖରେ ଖାଲି ଟାଇମ୍ଟା କମିଯିବ। ଯେଉଁ ଟାଇମ୍ଟା ମୁଁ ଆପଣଙ୍କୁ କହିଲି, ଯେଉଁଟା 10 ଆୱାର ଅଛି, ଏଇଟା ଆପଣଙ୍କୁ କହିଲି 3ରୁ 4 ଆୱାର ଦେଇପାରିବେ। ତ ସେଇ କଥା, ଏକା କଥା, ଏଥିରେ କିଛି ଭ୍ୟାରି କରିବ ନାହିଁ। ପ୍ରାକ୍ଟିସ୍ ଆପଣଙ୍କୁ ଭାଙ୍ଗିଦେବେ, ପ୍ରାକ୍ଟିସ୍ କେତେ ସମୟ କରିବେ, ପଢ଼ିବେ କେତେ ସମୟ। ତ ଯେଉଁଟାକ ଯଦି ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି, ଆପଣ ଯଦି ସୁଇଟେବଲି ଜଏନ୍ ହେଉଛନ୍ତି ପିରାମିଡ୍ କ୍ଲାସେସ୍ରେ, ତ ଏଇ ଯେଉଁ ରହିଛି ଜବ୍ ହୋଲ୍ଡରମାନଙ୍କ ପାଇଁ ସ୍ପେଶାଲି ବା ତୁମମାନଙ୍କର ସମସ୍ତେ ଜଏନ୍ ହେଇପାରିବେ, ସ୍ପେଶାଲି ତ ଜବ୍ ହୋଲ୍ଡର ନାହାନ୍ତି, ତ 1750 ଅଛି। ତ ଯେହେତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଯେଉଁମାନେ ଜବ୍ ହୋଲ୍ଡର ଅଛନ୍ତି, ଆପଣ ଚାହୁଁଛନ୍ତି ଆମର ଜଣେ ଗାଇଡ଼ ଜଣେ କରନ୍ତୁ, ଆମେ ପଢ଼ିବୁ ଆରାମସେ, ତ ସେଇଟା ପାଇଁ ଆପଣଙ୍କ ପାଇଁ କି ପୁରା ମିନିମମ୍ ଫିସ୍ ରହିଛି। ଅଲ୍ ଓଡ଼ିଶାର ଯିଏ ବି ଚାହିଁଲେ ଜଏନ୍ ହେଇପାରିବେ 1750ରେ। ତ ଥାର୍ଡ଼ ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି, 17 ଫେବୃଆରୀରୁ ଷ୍ଟାର୍ଟ ହେଉଛି। ଆପଣ ଏଇ ଯେଉଁ ନମ୍ବରଟି ଦିଆଯାଇଛି, 8280515266ରୁ କଲ୍ କରି ଏବେ ସାଙ୍ଗେ ସାଙ୍ଗେ କଲ୍ କରିକି ଜଏନ୍ ହେଇପାରିବେ। ତ I Hope ମୁଁ ଯେଉଁ କହିଲି ଆପଣମାନଙ୍କୁ ଯେଉଁ ଷ୍ଟ୍ରାଟେଜିଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମ୍ପଲସରି ସେୟାର କରିବେ ସାଙ୍ଗମାନଙ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିସାରିବେଣି I Hope. ଯଦି ତୁମମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯେଉଁ କଥା କହିଲି, ତ ଜଏନ୍ ହେବାକୁ ଚାହୁଁଛନ୍ତି, ଫ୍ରି ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଯାହା ବି ପିଲାମାନେ ଯଦି ଚାହୁଁଛନ୍ତି, ପିରାମିଡ୍ କ୍ଲାସେସ୍ର ଆପକୁ ଡାଉନଲୋଡ୍ ମଧ୍ୟ କରିପାରିବ, ଯାହାର ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଯାଇକି ଡାଉନଲୋଡ୍ କରିପାରିବେ। ଜଏନ୍ କଥା ମୁଁ କହିଲି, ଯେ ଜଏନ୍ ହେବା ପାଇଁ ଜଏନ୍ ହେଇପାରିବେ। ତ thank you all of you ଯେଉଁମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିଲେ। ନେକ୍ସଟ ଭିଡ଼ିଓରେ ଦେଖା ହେବ ତୁମମାନଙ୍କ ସହିତ।
ଓପିଏସସି ତରଫରୁ ଆସିଥିବା ନ୍ୟୁ ଏଏସଓ ଫର୍ମ ଆପ୍ଲାଏ କରିଛନ୍ତି କି? ଏବେଠାରୁ ଷ୍ଟାର୍ଟ କରନ୍ତୁ ଆପଣଙ୍କ ପ୍ରିପାରେସନ ପିରାମିଡ କ୍ଲାସେସ୍ ସହିତ। 200+ live classes, 10 full mock test, feel like real exam and 100 subject wise sectional test। ତ ଏବେ ଡେରି କାହିଁକି? ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ପିରାମିଡ କ୍ଲାସେସ୍ର ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ।